ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ବିଶେଷ ସୂଚନା ନେଇକି ଆସିଛି। ଆସନ୍ତାକାଲି ହେବାକୁ ଥିବା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ କାହାର ପଲ୍ଲା ଭାରି କାଲି ରହୁଛି। ଦର୍ଶକ ବନ୍ଧୁ, ଏମିତି ଜ୍ୟୋତିଷ ଶାସ୍ତ୍ରକୁ ଦେଖିବାକୁ ଗଲେ କାଲି ଇଣ୍ଡିଆ ପ୍ଲେୟାରଙ୍କ ଉପରେ ଶନି ଏବଂ ରାହୁଙ୍କର ଭଲ ଦୃଷ୍ଟି ରହୁଅଛି ଏବଂ ନ୍ୟୁଜିଲାଣ୍ଡର କିଛି ପ୍ଲେୟାରଙ୍କ ଉପରେ ଶନି ଏବଂ ରାହୁଙ୍କର କୋପ ଦୃଷ୍ଟି ରହୁଅଛି। ସେଥିପାଇଁ କାଲି ମ୍ୟାଚ୍ରେ ଇଣ୍ଡିଆର ପଲ୍ଲା ଭାରି ହିଁ ରହିବ ଏବଂ କାଲି ମ୍ୟାଚ୍ରେ ଇଣ୍ଡିଆ ହିଁ ୱିନ୍ କରିବ ଏବଂ ନ୍ୟୁଜିଲାଣ୍ଡ ପରାଜୟ ବରଣ କରିବ। ଆସନ୍ତୁ ଜାଣିବା ନ୍ୟୁଜିଲାଣ୍ଡର କେଉଁ କେଉଁ ପ୍ଲେୟାରଙ୍କ ଉପରେ ଶନିଦେବଙ୍କର କୋପ ଦୃଷ୍ଟି ରହିଅଛି। ପ୍ରଥମେ ହେଲେ ରହୁଛନ୍ତି କନୱେ, ସେଣ୍ଟନର, ଟିମ୍ ସାଉଦି, ଟ୍ରେଣ୍ଟ ବୋଲ୍ଟ ଏବଂ ଫିଲିପ୍ସ। ଏମାନଙ୍କ ଉପରେ ସନୀଙ୍କ କୋପ ଦୃଷ୍ଟି ରହୁଥିବାରୁ ସେମାନେ କାଲି ନୈରାଶ୍ୟଜନକ ପ୍ରଦର୍ଶନ କରିପାରନ୍ତି ଏବଂ ବହୁତ ମଧ୍ୟ ବୋଲିଂରେ ମଧ୍ୟ ତାଙ୍କ ବଲ୍ ମଧ୍ୟ କାମ କରିନପାରେ। ତାପରେ ଦେଖିବାକୁ ଗଲେ ଇଣ୍ଡିଆଙ୍କର ପ୍ଲେୟାରଙ୍କ ଉପରେ ଶନି ଏବଂ ରାହୁଙ୍କର ଅତି ଶୁଭ ଦୃଷ୍ଟି ରହୁଅଛି। ସେ ପ୍ଲେୟାରମାନଙ୍କ ନାଁ ଆସନ୍ତୁ ଜାଣିବା। ଶୁଭମନ ଗିଲ୍, ବିରାଟ କୋହଲି, ରାହୁଲ, ସାମି, ବୁମରା, ଜାଡ଼େଜା। ଏଇମାନଙ୍କ ଉପରେ ଶନି ଏବଂ ରାହୁଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ରହୁଥିବାରୁ ଏହି 6 ଜଣ ବହୁତ ଭଲ ଖେଳିବେ ଏବଂ ଇଣ୍ଡିଆକୁ ବିଜୟୀ କରାଇବେ ଏବଂ କାଲି ମ୍ୟାଚ୍ରେ ଇଣ୍ଡିଆ ହିଁ ୱିନ୍ କରିବ ଏବଂ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ଫାଇନାଲରେ ମଧ୍ୟ ଇଣ୍ଡିଆ ବିଜୟ ଲାଭ କରିବ ଏବଂ କପ୍ ମଧ୍ୟ ଆଣିବ। ଏହା ହେଉଛି ଜ୍ୟୋତିଷ ଶାସ୍ତ୍ର ଦେଖିବାକୁ ଗଲେ ଏହା ହେଉଛି ଇଣ୍ଡିଆର ଶୁଭ ସଂକେତ। ମୁଁ ହନୁମାନଙ୍କ ସାଧକ ହିସାବରେ ମୁଁ ଏତିକି କହିବାକୁ ଯିବି, କାଲି ଇଣ୍ଡିଆ ମ୍ୟାଚ୍ ୱିନ୍ ହେବ ଏବଂ ଇଣ୍ଡିଆ ହିଁ ବିଜୟ ହେବ, ନ୍ୟୁଜିଲାଣ୍ଡର ପରାଜୟ ହେବ। ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ ରାତି 10ଟା ପର୍ଯ୍ୟନ୍ତ, ଦେଖିବେ ଇଣ୍ଡିଆ ହିଁ ବିଜୟୀ ହେବ ଏବଂ ପରାଜୟ ବରଣ କରିବ ନ୍ୟୁଜିଲାଣ୍ଡ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।